ଚલો ପିଲାମାନେ, ତମର ଅନୁରୋଧ କ୍ରମେ ଆଜି ତମର ନବମ ଶ୍ରେଣୀର ଜ୍ୟାମିତି ବହିର ଅଙ୍କନ 5କୁ ଆଲୋଚନା କରିବା ଓ ଜାଣିବା। ଅଙ୍କନ 5 କ'ଣ କହୁଛି ଯେ କୌଣସି ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ତୃତୀୟ ବାହୁ ପ୍ରତି ସମ୍ମୁଖୀନ ଶୀର୍ଷବିନ୍ଦୁରୁ ମଧ୍ୟମା ଦତ୍ତ ଅଛି। ବୁଝିଲ? ତାହେଲେ ଆମେ କେମିତି ତ୍ରିଭୁଜଟି ଆଙ୍କିବା, ଅଙ୍କନ କରିବା? ABC ତ୍ରିଭୁଜ ଅଛି, ଏଇଥିରୁ AB ବାହୁ ଦତ୍ତ ଅଛି, BC ବାହୁ, BC ବାହୁ ନାହିଁ, AC ବାହୁ ଦତ୍ତ ଅଛି ଏବଂ ଏଇ AX ମଧ୍ୟମା ଦତ୍ତ ଅଛି, AX ମଧ୍ୟମା ଦତ୍ତ ଅଛି। ତାହେଲେ ତ୍ରିଭୁଜଟି କିପରି ଅଙ୍କନ କରିବା, ବୁଝିଲ? ତମେ ଜାଣିଛ ମୁଁ କାହିଁକି small a, small b, small c ଲେଖିଲି। ମାନେ AB ବାହୁକୁ ବେଳେ ବେଳେ ଅଙ୍କନରେ ସ୍ମଲ୍ ଏ ର ମାନ ଏତିକି, ସ୍ମଲ୍ ବି ର ମାନ ଏତିକି, ସ୍ମଲ୍ ସି ର ମାନ ଏତିକି ଲେଖିଦିଏ ଅଙ୍କନରେ। ତ ବୁଝିବାକୁ ପଡ଼ିବ, AB ବାହୁ ମାନେ ସ୍ମଲ୍ ସି, ସ୍ମଲ୍ ସି ଦେଇଛି ମାନେ AB ବାହୁ ଦେଇଛି, AC ମାନେ ବି, ମାନେ ABC ତ୍ରିଭୁଜର ତୃତୀୟ ଲେଟର ରହିବ, ସ୍ମଲ୍ ଲେଟର ରହିବ। ବି ବାହୁ ଦେଇଛି ମାନେ AC ବାହୁ ଦେଇଛି ଏବଂ ଏ ବାହୁ ଦେଇଛି ମାନେ BC ବାହୁ ଦେଇଛି। BC ବାହୁ ଦେଇଛି ମାନେ ସ୍ମଲ୍ ଏ ବାହୁ ମାନେ BC ବାହୁ ଦେଇଛି। ବୁଝିପାରିଲ? ଏଇଟା ଭୁଲ ଲେଖିଦେଇଛି, ଏଇଟା ଏ, ଏଇଟା ବି। ବୁଝିଲ? ତ ଏଇଟା ଆରାମରେ ମନେ ରହିବ। ମାନେ ABCର କ୍ୟାପିଟାଲ AB ମାନେ ସ୍ମଲ୍ ସି, କ୍ୟାପିଟାଲ AC ସମାନ ସ୍ମଲ୍ ବି, କ୍ୟାପିଟାଲ BC ସମାନ ସ୍ମଲ୍ ଏ। ଯୋଉଟା ଛାଡ଼ି ଯାଇଥିବ ABCର ସେଇ ବାହୁ ହବ ସ୍ମଲ୍ ଲେଟର। ବୁଝିଲେ? ତ ଏଇଟା କ'ଣ କରିବା? ଏଇଥିରେ ପ୍ରଥମେ ମଧ୍ୟମା ଯେଉଁ ଦେଇଥିବ, ମଧ୍ୟମାର ଦୁଇ ଗୁଣ, ଦୁଇ ଗୁଣନ ମଧ୍ୟମା ବା ଦୁଇ ଗୁଣନ ଏକ୍ସ, ଏକ୍ସର ଡବଲ ପ୍ରଥମେ ନେଇଯିବା। ବୁଝିଲ? ଏକ୍ସର ଡବଲ ଯେମିତି ଅଛି ସେମିତି ନେଇଯିବ, ଏକ୍ସର ଡବଲ ନେଇଯିବା। ମନେକର ଏ ୱାଇ ନେଇଗଲେ, ଏକ୍ସ ଯାହା ଅଛି ତାର ଡବଲ ନେଇଗଲେ। ଏକ୍ସ ମନେକର 5 ଦେଇଛି, ଆମେ 10 ନେଇଯିବା। ଏକ୍ସ 6 ଦେଇଛି, 12 ନେଇଯିବା। ଏକ୍ସ 5.5 ଦେଇଛି, 11 ନେଇଯିବା। ପୁରା ନେଇଗଲେ। ବୁଝିଗଲ? ତାପରେ ଏଇଠି ଦେଖ କ'ଣ କରିବା। ଏଇଟା ଦେଖ କେମିତି କରିବା। ଏଇଟା ଡବଲ ନେଇଗଲେ ଆଉ ଏଇଟା ଆଙ୍କିଦେବା। ବୁଝିଲା? ତ ଏଇଠି ମୁଁ ୱାଇ ନେଇଛି, ବୁଝି ହେଉଛି ତ? ଏଇଟା ମୁଁ ଲିଭେଇ ଦେଉଛି। ଏଇଟା ୱାଇ ନେଇଛି। ତାପରେ ଏଇ ବାହୁ ଏଇ ବାହୁ ସହ ସମାନ ନା, ଏସି ଦତ୍ତ ଅଛି। ଏରୁ ଏସି ପରିମାଣର ଚାପ ଆମେ କାଟିଦେବା। ଏସି ଆମକୁ ଦେଇଛି, ଯାହା ବି ଦେଇଛି, ଯେତିକି ଦେଇଛି ସେଇଟା ଆମେ ରାଉଣ୍ଡରେ ସ୍କେଲରେ ନେଇକି କାଟିଦେବା। ତାପରେ ଏଇ ଯେଉଁ ଏଇ ବାହୁ ପ୍ରଥମେ ଏଇଟା କାଟୁଛି, ଦେଖ, ଏଇଟା ଏଇ ତ୍ରିଭୁଜଟା କାଟୁଛି, ACY, ACY, AY କାଟିଦେଲେ। AY କେମିତି ନେଲେ? ମଧ୍ୟମାର ଡବଲ ନେଇଗଲେ, ମଧ୍ୟମା ଯାହା ଦେଇଥିବ ତାର ଡବଲ ନେଇଗଲା, ଦୁଇ ଗୁଣ ହେଲା। ତାପରେ ଏ ବିନ୍ଦୁରୁ ଏସି ବାହୁର ଦୈର୍ଘ୍ୟ ଦେଇଦେଇଛି, ଏସି ବାହୁର ଚାପ ନେଇଗଲି। ତାପରେ ଏ ୱାଇ ବିନ୍ଦୁରୁ କେତେ ଚାପ ନେବି? AB ବାହୁର ଚାପ ନେବି। ଏଇ ବାହୁ ଏ ବାହୁ ସମାନ, ତେଣୁକରି AB ଯାହା ଦେଇଥିବ ଏ ୱାଇ ବିନ୍ଦୁରୁ ସେତିକି ନେଇଯିବି। ବୁଝିଲ? ଏବେ ଆମେ ସି ବିନ୍ଦୁ ପାଇଗଲେ। ଏସି ଆଉ CY ଯୋଗ କରିଦେବା ସ୍କେଲରେ। ତାପରେ ଯେଉଁ ଏଇଟା ମଧ୍ୟବିନ୍ଦୁ ବୁଝିଲା ତ? ଏହାର ଏଇଟା ବି ମଧ୍ୟବିନ୍ଦୁ ଆଉ ଏହାର ବି ମଧ୍ୟବିନ୍ଦୁ। କାହିଁକି? କାରଣ ଏହାର ଡବଲ ନେଇଛୁ, ଏଇଟା ମଧ୍ୟବିନ୍ଦୁ, ଏହାର ଏ ମଧ୍ୟମା ଯୋଗୁଁ ଏଇଟା ମଧ୍ୟବିନ୍ଦୁ। ତେଣୁ ଏଇ ଏ ୱାଇର ମଧ୍ୟବିନ୍ଦୁ ଏବେ ବାହାର କରିବା, ମାନେ ଏ ୱାଇକୁ ସମଦ୍ୱିଖଣ୍ଡ କରିବା। ଏଠାରୁ ଏଠି ଗୋଟେ ଚାପ, ଏଠି ଗୋଟେ ଚାପ। କେମିତି ଚାପ ନେବା? ମାନେ ଏ ୱାଇର ମଝାମଝିରୁ ଟିକେ ଅଧିକା ନେବା ଅନୁମାନ କରି। ଆଉ ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ନେବା। ତାପରେ ପୁଣି ୱାଇରୁ ଲୁହା ମନ କରିକି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ନେବା।
ଆଉ ପୁରା ନ କାଟିକି ଖାଲି ଆମର ଏଇ ବିନ୍ଦୁ ପାଇବାର ଅଛି। ସ୍କେଲରେ ଯୋଗ କରିକି ଏଇ ବିନ୍ଦୁ ପାଇବାର ଅଛି। ଏଇଟା ହେଉଛି ତୁମର ଏକ୍ସ ବିନ୍ଦୁ, ବୁଝିଲ? ତାପରେ ଦେଖ, ଏଇ ସି ଏକ୍ସକୁ ବଢ଼େଇଦେବା। ଏଇ ବାହୁ ସମାନ। କାହିଁକି ସମାନ? କାରଣ ବିସିର ମଧ୍ୟବିନ୍ଦୁ ସହିତ ଏର ସଂଯୋଗ ହିଁ ମଧ୍ୟମା ଅଟେ। ତ ଏଇଟା ଆମେ ପାଇଗଲେ ଏକ୍ସ ବିନ୍ଦୁ। ସି ଏକ୍ସକୁ ଯୋଡ଼ି ଆମେ ଇଆଡ଼େ ବଢ଼େଇଦେବା, ବୁଝିଲ? ସି ଏକ୍ସକୁ ଯୋଡ଼ି ଆମେ ଆଉ ଟିକେ ଜୋରରେ ବଢ଼େଇଦେବା। ତାପରେ ସି ଏକ୍ସ ଯେତେ ଏଠି ରାଉଣ୍ଡର ନେଇଯିବା, ଆଉ ଠିକ୍ ସେତିକି ପରିମାଣରେ ଏଇଠି କାଟିଦେବା, କାରଣ ସି ଏକ୍ସ ସମାନ ବି ଏକ୍ସ। ତ ସେଇ ସେତିକି ଯାହା ବି ହଉ, ଏଇଟା ରାଉଣ୍ଡର ନେଇକି ପୁଣି ଆଉ ଥରେ ଏଠୁ କାଟିଦେବା। ଏଇଟା ପାଇଗଲ ତମେ ବି ବିନ୍ଦୁ। ଏ ବିକୁ ଯୋଗ କରିଦେବା, ବୁଝିଲ ପିଲା? ଏଇଭଳିଆ କରିବ। ମନେକର ଏଇଟା 5 ଦେଇଛି, ଏଇଟା 6 ଦେଇଛି, ଏଇଟା 5.5 ଦେଇଛି, ବୁଝିଲ? କେମିତି କରିବା ଦେଖ। ପ୍ରଥମେ କେତେ ନେବା? ଏକ୍ସର ଡବଲ ମାନେ 10 ନେଇଯିବା। ପ୍ରଥମେ 10 ନେଇଯିବା, ଏ ୱାଇ 10 ନେଇଯିବା। ତାପରେ ଏ ବିନ୍ଦୁରୁ 6 ସେଣ୍ଟିମିଟର ଚାପ ଏପଟେ ନେଇଯିବା। ବି ବିନ୍ଦୁ, ଏଇ ୱାଇ ବିନ୍ଦୁରୁ କେତେ ନେବା? ଏଇଟା 5.5 ଚାପ ନେଇଯିବା। ଏଇଟା କି କି ବିନ୍ଦୁ ପାଇଲେ? ସି, ସି ଏ ଆଉ ସି ୱାଇ ଯୋଗ କରିଦେବା। ଏଇଟା କେତେ ନେଲେ? 6, ଏଇଟା 5.5। ତାପରେ ଏ ୱାଇକୁ ସମଦ୍ୱିଖଣ୍ଡ କରିବା। କେମିତି କରିବା? ଏ ବିନ୍ଦୁରୁ ଗୋଟେ ଚାପ ଏପଟେ, ଆଉ ଗୋଟେ ଏପଟେ, ୱାଇ ବିନ୍ଦୁରୁ ଗୋଟେ ଚାପ ଏପଟେ ଆଉ ଏପଟେ, ବୁଝିଲେ? ତାପରେ ସ୍କେଲ୍ ଏଇଟା ତିନିଟା ଚାପ ନା, ଏଇଟା ବିନ୍ଦୁ ପାଇଲେ ଆମେ। ଏଇ ବିନ୍ଦୁ ହେଲା ତମ ଏକ୍ସ ବିନ୍ଦୁ। ଏବେ ସି ଏକ୍ସକୁ ଯୋଡ଼ି ବଢ଼େଇଦେବା, ଏଇଟା ବଢ଼େଇଦେବା, ବୁଝିଲ? ତାପରେ ସି ଏକ୍ସ ଯେତେ ହେଇଛି ରାଉଣ୍ଡରେ ମାପିକି ଏକ୍ସରୁ ପୁଣି ଆଉ ଗୋଟେ ଚାପ ଏପଟେ ନେବା, ସେ ଠିକ୍ ସେତିକି ଚାପ। ଏଇଟା ଏମିତି ମାପିକି ଆଉ ହଲେଇବାର ନାହିଁ, ଏଠୁ ଆଉ ଥରେ ନେଇଯିବ। ତାହେଲେ ଏଇଟା ତମେ ବି ବିନ୍ଦୁ ପାଇଗଲ। ଏବେ ଏ ବିକୁ ଯୋଗ କରିଦେଲେ ଏ ବି ସି ତ୍ରିଭୁଜ ପାଇଗଲ, ବୁଝିଲ? କରିକି ଦେଖିବ ଗୋଟେ ପ୍ରଶ୍ନ ଏଇଭଳିଆ। ତମର ଅଙ୍କନ 5 ପରେ ଯେଉଁ ପ୍ରଶ୍ନାବଳୀ ଅଛି, ତାର 2 ନମ୍ବର କରିକି ଦେଖିବ। ଆଉ ଯଦି ନହେଲା, ପୁଣି କମେଣ୍ଟ ବକ୍ସରେ ଲେଖିବ ହଉନି କହିକି, ମୁଁ ଆଉ ଥରେ ପୁଣି ବୁଝେଇଦେବି।